ନମସ୍କାର, ଶୁଭ ସକାଳ। ଆଜି ଜୁନ୍ 1 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଆଜିଠାରୁ ଦେଶରେ ଗଡ଼ିବ 200 ସ୍ୱତନ୍ତ୍ର ଟ୍ରେନ୍। ପ୍ରଥମ ଦିନରେ ଯାତ୍ରା କରିବେ 1,45,000 ଯାତ୍ରୀ। ଆଜିଠାରୁ ଦେଶରେ 200 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ନିମନ୍ତେ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି ଟ୍ରେନ୍ଗୁଡ଼ିକ ବିଭିନ୍ନ ରାଜ୍ୟରେ ଚଳାଚଳ କରିବ। ଏ ସମ୍ପର୍କରେ ରେଳବାଇ ରବିବାର ସୂଚନା ଦେଇଛି। ସୂଚନା ଅନୁସାରେ ଏହି ଟ୍ରେନ୍ଗୁଡ଼ିକରେ ଜୁନ୍ 30 ତାରିଖ ମଧ୍ୟରେ ପ୍ରାୟ 26 ଲକ୍ଷ ଯାତ୍ରୀ ଯାତ୍ରା କରିବେ। ସେହିପରି କେବଳ ଆଜି 1.45 ଲକ୍ଷରୁ ଅଧିକ ଲୋକ ଟ୍ରେନ୍ରେ ଯାତ୍ରା କରିବେ ବୋଲି ସୂଚନା ମିଳିଛି। ନମ୍ବର 2, 16 ଜିଲ୍ଲାକୁ ବର୍ଷା ବଜ୍ରପାତ ଆଲର୍ଟ। 16 ଜିଲ୍ଲାରେ ବର୍ଷା ବଜ୍ରପାତର ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ ଅନ୍ୟ କେତେକ ଜିଲ୍ଲାରେ ମଧ୍ୟ ଘୂର୍ଣ୍ଣିଝଡ଼ ଓ ବର୍ଷା ସହିତ ବଜ୍ରପାତ ଆଶଙ୍କା ଥିବା କୁହାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ସମ୍ବଲପୁର, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, କଟକ, ଖୋର୍ଦ୍ଧା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ନମ୍ବର 3, ବଢ଼ିଲା ୟୁଜିସି ନେଟ୍ ଏବଂ ସିଏସ୍ଆଇଆର୍ ନେଟ୍ ପରୀକ୍ଷା ପାଇଁ ଆବେଦନ ସମୟସୀମା। ଜୁନ୍ ସେସନ ପାଇଁ ଉଭୟ ୟୁଜିସି ନେଟ୍ ଓ ସିଏସ୍ଆଇଆର୍ ନେଟ୍ ପରୀକ୍ଷା ପାଇଁ ଆବେଦନ ସମୟସୀମା ବଢ଼ାଯାଇଛି। ଏନେଇ ରବିବାର ଜାତୀୟ ପରୀକ୍ଷା ଏଜେନ୍ସି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ବିଜ୍ଞପ୍ତି ଅନୁସାରେ ୟୁଜିସି ନେଟ୍ ଏବଂ ସିଏସ୍ଆଇଆର୍ ନେଟ୍ ଆବେଦନ ଫର୍ମ ପୂରଣ କରିବାର ତାରିଖ ବର୍ତ୍ତମାନ ଜୁନ୍ 15, 2020 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ମହାମାରୀ ହେତୁ ଆବେଦନ ଫର୍ମ ପୂରଣ କରିବାର ସମୟସୀମା ବଢ଼ାଇ ଦିଆଯାଇଥିବା ନେଇ ଏନ୍ଟିଏ କର୍ତ୍ତୃପକ୍ଷ ଦର୍ଶାଇଛନ୍ତି। ତେବେ ଏନ୍ଟିଏର ବିଜ୍ଞପ୍ତି ସହ ଏହି ଖବରକୁ ନିଜ ଟ୍ୱିଟର ଆକାଉଣ୍ଟ ଜରିଆରେ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ପରୀକ୍ଷା ପାଇଁ ଆବେଦନ ସମୟସୀମା ବଢ଼ିବା ଖବର ବିଷୟରେ ଘୋଷଣା କରିଛନ୍ତି। ୟୁଜିସି ନେଟ୍ ଏବଂ ସିଏସ୍ଆଇଆର୍ ନେଟ୍ ସହ ଜେଏନ୍ୟୁ, ଇଗ୍ନୌ, ଓପେନ୍ ମାଟ୍ ଓ ଆଇସିଆର୍ ପ୍ରବେଶିକା ପରୀକ୍ଷା ପାଇଁ ମଧ୍ୟ ଏଜେନ୍ସି ଆବେଦନ ତାରିଖକୁ ଜୁନ୍ 15, 2020 ପର୍ଯ୍ୟନ୍ତ ବୃଦ୍ଧି କରିଛି। ନମ୍ବର 4, ଆଜିଠାରୁ ଦେଶରେ One Nation One Ration Card। ଆଜିଠାରୁ ଦେଶରେ ଗରିବ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ନିମନ୍ତେ ଆରମ୍ଭ ହେବାକୁ ଯାଉଛି ଏକ ଦେଶ ଏକ ରେସନ କାର୍ଡ। ପ୍ରଥମ ପର୍ଯ୍ୟାୟରେ ଏହା ଦେଶର 20ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହେବ। ଏହି ରେସନ କାର୍ଡ ବ୍ୟବହାର କରି ଜଣେ ହିତାଧିକାରୀ ଦେଶର ଯେକୌଣସି ସ୍ଥାନରୁ ନିଜର ଖାଦ୍ୟଶସ୍ୟ ଉଠାଇ ପାରିବ। ମୋଦି ସରକାରଙ୍କ ଏହି ଯୋଜନା 67 କୋଟି ହିତାଧିକାରୀ ଲାଭବାନ ହେବେ। ଏହି ରେସନ କାର୍ଡ ଦୁଇଟି ଭାଷାରେ ଜାରି ହେବ, ଗୋଟିଏ ସ୍ଥାନୀୟ ଭାଷା, ଅନ୍ୟଟି ହିନ୍ଦୀ ଭାଷା। ନମ୍ବର 5, 30 ସେପ୍ଟେମ୍ବର ମଧ୍ୟରେ ରେସନ କାର୍ଡକୁ ଆଧାର ସଂଯୋଗ। ଆଧାର ସଂଯୋଗ ସହ ରେସନ କାର୍ଡର ସଂଯୋଗ ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। ଏହି ବ୍ୟବସ୍ଥା ଅନୁସାରେ ଜଣେ ହିତାଧିକାରୀ ନିଜର ଆଧାର କାର୍ଡ ସହିତ ରେସନ କାର୍ଡକୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ସଂଯୋଗ କରିବାକୁ ପଡ଼ିବ। ଖାଦ୍ୟ ମନ୍ତ୍ରାଳୟର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ପରିସ୍ଥିତିରେ ଆଧାର ସଂଯୋଗ ନ ହେଲେ ମଧ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସାମଗ୍ରୀ ମିଳିବ। ଏ ସମ୍ପର୍କରେ କେନ୍ଦ୍ର ସରକାର ସବୁ ରାଜ୍ୟ ସରକାରଙ୍କୁ ସୂଚନା ଦେଇଛନ୍ତି ଓ ହିତାଧିକାରୀଙ୍କୁ ତାଙ୍କର ଖାଦ୍ୟ ସାମଗ୍ରୀ ଦେବାକୁ ମନା କରିପାରିବେ ନାହିଁ। ନମ୍ବର 6, ବଦଳିବ ରନ୍ଧନ ଗ୍ୟାସ୍ ସିଲିଣ୍ଡରର ଦାମ। ଆଜିଠାରୁ ଦେଶରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବଦଳିବ। ତୈଳ କମ୍ପାନୀ ପ୍ରତି ମାସର ପ୍ରଥମ ଦିନରେ ଏଲ୍ପିଜି ସିଲିଣ୍ଡର ଦାମ ସମୀକ୍ଷା କରନ୍ତି। ପ୍ରତ୍ୟେକ ରାଜ୍ୟରେ ଏଥିପାଇଁ ଅଲଗା ଅଲଗା ଟିକସ ବ୍ୟବସ୍ଥା ରହିଛି। ଏହି କାରଣରୁ ପ୍ରତ୍ୟେକ ରାଜ୍ୟର ଏଲ୍ପିଜି ସିଲିଣ୍ଡର ଦାମ ଅଲଗା ଅଲଗା ହୋଇଥାଏ। ଯଦି ଆଜିଠାରୁ ସିଲିଣ୍ଡର ଦର ବଢ଼େ, ତେବେ ଗ୍ରାହକଙ୍କୁ ଏଥିପାଇଁ ଅଧିକ ପଇସା ଦେବାକୁ ପଡ଼ିବ। ଗତ 19 ତାରିଖରେ 14.2 ଅଣ ସବସିଡି ଏଲ୍ପିଜି ସିଲିଣ୍ଡର ଦାମ ଶସ୍ତା ହୋଇଥିଲା। ନମ୍ବର 7, ରାଜ୍ୟରେ ଜୁନ୍ 17 ତାରିଖରୁ ସ୍କୁଲ ଖୋଲିବ ନାହିଁ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇ କହିଛନ୍ତି, ଶନିବାର କେନ୍ଦ୍ର ନୂଆ ଗାଇଡଲାଇନ୍ ଆସିଛି। ସେହି ଅନୁସାରେ ଜୁନ୍ 17ରୁ ରାଜ୍ୟରେ ସ୍କୁଲ ଖୋଲିବନି। ଶ୍ରୀ ଦାସ କହିଛନ୍ତି, ରାଜ୍ୟରେ ମହାମାରୀ ସ୍ଥିତିକୁ ଦେଖି ସ୍କୁଲ ଖୋଲିବା ନେଇ ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା ହୋଇଥିଲା। ଜୁନ୍ 17ରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହୋଇଥିଲା। ସେହି ଅନୁସାରେ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଫାଇଲ୍ ବି ଯାଇଛି। କିନ୍ତୁ ଶନିବାର କେନ୍ଦ୍ର ସରକାରଙ୍କ ଲକଡାଉନ 5ର ଗାଇଡଲାଇନ୍ ଆସିଛି। ଏଥିରେ ସ୍କୁଲ ଓ କଲେଜ ଖୋଲିବା ନେଇ ଜୁଲାଇ ପ୍ରଥମ ସପ୍ତାହରେ ରାଜ୍ୟ ସରକାରମାନଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯାଇଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ସେହି ଦୃଷ୍ଟିକୋଣରୁ ଜୁନ୍ 17ରେ ସ୍କୁଲ ଖୋଲିବ ନାହିଁ। ନମ୍ବର 8, ମହାମାରୀରୁ ପୁଣି ସୁସ୍ଥ ହେଲେ 76 ଜଣ। ରାଜ୍ୟରେ ସୁସ୍ଥ ହୋଇଥିବା ସଂଖ୍ୟା 1126। ରାଜ୍ୟରେ 15ଟି ଜିଲ୍ଲାରୁ 76 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମହାମାରୀରେ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 1126ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରୁ ରବିବାର କେନ୍ଦ୍ରାପଡ଼ା ଜିଲ୍ଲାରୁ 17 ଜଣ, ଗଞ୍ଜାମ ଜିଲ୍ଲାରୁ 16 ଜଣ, ନୟାଗଡ଼ ଜିଲ୍ଲାରୁ 11 ଜଣ, କଳାହାଣ୍ଡି ଜିଲ୍ଲାରୁ 11 ଜଣ ଓ ଯାଜପୁର ଜିଲ୍ଲାରୁ 5 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିଭଳି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଲେଖାଏଁ, ଅନୁଗୁଳ ଓ ଜଗତସିଂହପୁର ଜିଲ୍ଲାରୁ ଦୁଇ ଦୁଇ ଜଣ, କଟକ, ଢେଙ୍କାନାଳ, ମାଲକାନଗିରି, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 9, ଚୀନ ବୁଲେଟର ଜବାବ ଓ ୱାଲେଟରେ ଦେବାକୁ ଆହ୍ୱାନ। ବଲିଉଡ ଫିଲ୍ମ ଥ୍ରୀ ଇଡିୟଟ୍ସର ଅସଲି ହିରୋ ଚୀନକୁ ସାବାଡ଼ କରିବା ପାଇଁ ଆହ୍ୱାନ କରିଛନ୍ତି। ଥ୍ରୀ ଇଡିୟଟ୍ସରେ ମୁଖ୍ୟ ଚରିତ୍ର ଭାବେ ନିଆରା ପରିଚୟ ସୃଷ୍ଟି କରିଥିବା ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ୍ ଏବେ ଚୀନ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇ ପୁଣି ଥରେ ଶିରୋନାମା ପାଲଟିଛନ୍ତି। ସେ ୟୁଟ୍ୟୁବରେ ଏକ ଭିଡିଓରେ କହିଛନ୍ତି ଯେ ଏଥର ଚୀନକୁ ଜବାବ ଦେବା ପାଇଁ ଭାରତ ବୁଲେଟ ଶକ୍ତି ଅପେକ୍ଷା ୱାଲେଟ ଶକ୍ତି ବ୍ୟବହାର କରିବା ଦରକାର। ଆଉ ଏହା ହିଁ ଚୀନ ବିରୋଧରେ ବଡ଼ ପ୍ରମୁଖ ଅସ୍ତ୍ର ପାଲଟିବ। ଚୀନକୁ ପରାସ୍ତ କରିବା ପାଇଁ ସେନା ବୁଲେଟ ବ୍ୟବହାର କରିବ, ହେଲେ ଦେଶବାସୀ ୱାଲେଟର ଶକ୍ତି ପ୍ରଦର୍ଶନ କରିବା ଉଚିତ। ଚୀନର ସାମଗ୍ରୀ କିଣିବା ବନ୍ଦ କରିବା ଉଚିତ। ଏହାଦ୍ୱାରା ଚୀନ ଅନେକ ଆର୍ଥିକ ଲାଭ ପାଇଥାଏ। ଏ ଅର୍ଥରୁ ଚୀନ ଅସ୍ତ୍ରଶସ୍ତ୍ର ବିନିଯୋଗ କରିଥାଏ। ଏବେ ଦେଶବାସୀ ୱାଲେଟର ଶକ୍ତି ପ୍ରଦର୍ଶନ ଦେଖାଇଲେ ଚୀନ ବିକଳିଆ ହୋଇଯିବ ବୋଲି ସେ କହିଛନ୍ତି। ନମ୍ବର 10, 30 ଜୁନ୍ ଯାଏଁ ଲକଡାଉନ ବଢ଼ାଇଲେ ଉଦ୍ଧବ ଠାକରେ। ରାଜ୍ୟରେ ବଢୁଥିବା ମହାମାରୀ ସଂକ୍ରମିତଙ୍କ ସଂଖ୍ୟାକୁ ଦେଖି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଜୁନ୍ 30 ଯାଏଁ ଲକଡାଉନ ଅବଧି ବଢ଼ାଇଛନ୍ତି। ଏହି ଲକଡାଉନକୁ ଉଦ୍ଧବ ମିଶନ ବିଗିନ୍ ଏଗେନ୍ ବୋଲି କହିଛନ୍ତି। ଏହି ସମୟରେ ଜଣେ ମହାମାରୀ ସଂକ୍ରମିତ ଲୁଚି ନଯିବା ଦରକାର ବୋଲି ସେ କହିଛନ୍ତି। ତେବେ ଏହି ଲକଡାଉନ ବେଳେ କେନ୍ଦ୍ରର କର୍ଫ୍ୟୁ ନିୟମ ପାଳନ କରିବ। ମହାରାଷ୍ଟ୍ରରେ ରାତି 9ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ ଲାଗୁ ହେବ ବୋଲି ସରକାର କହିଛନ୍ତି। ନମ୍ବର 11, ଭାରତର ଏରିଆକୁ ନିଜର କହି ସଂସଦରେ ନକ୍ସା ଦାଖଲ କଲା ନେପାଳ। ଭାରତ ସହ ଲାଗି ରହିଥିବା ଭୌଗୋଳିକ ବିବାଦକୁ ନେପାଳ ଶାସକ ଦଳ ରବିବାର ସେଠାକାର ସଂସଦରେ ଆଗତ କରିଛନ୍ତି। ଏହି ବିବାଦ ପ୍ରସଙ୍ଗରେ ଭାରତ ଦେଇଥିବା ପ୍ରସ୍ତାବକୁ ନେପାଳ ପ୍ରତ୍ୟାଖ୍ୟାନ କରି ସଂସଦରେ ନିଜ ନକ୍ସା ଦାଖଲ କରି ସଂଶୋଧନ ପାଇଁ ପ୍ରସ୍ତାବ ରଖିଛି। ବିବାଦୀୟ ମାନଚିତ୍ର ସହିତ ସମ୍ବିଧାନ ସଂଶୋଧନ ବିଲ୍ ନେପାଳର ସଂସଦରେ ଅଣାଯାଇଛି। ବିରୋଧୀ ଦଳ ନେପାଳ କଂଗ୍ରେସକୁ ଏହି ପ୍ରସଙ୍ଗରେ ସମର୍ଥନ କରିବ ବୋଲି ଘୋଷଣା କରିବା ପରେ ହିଁ ସମ୍ବିଧାନରେ ସଂଶୋଧନ ବିଲ୍ ଆଗତ ହୋଇଛି। ନମ୍ବର 12, ପୁଣି ଉପକୂଳକୁ ଆଲର୍ଟ କଲା ପାଣିପାଗ ବିଭାଗ, ଜୁନ୍ 3ରେ ବର୍ଷିବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଆରବ ସାଗରରେ ଲଘୁଚାପ ଅନୁଭୂତ ହେବାକୁ ଯାଉଛି। ଏହାଦ୍ୱାରା ଉପକୂଳବର୍ତ୍ତୀ ରାଜ୍ୟରେ ଝଡ଼ ତୋଫାନ ହେବ। ଜୁନ୍ 3 ସୁଦ୍ଧା ଝଡ଼ ତୋଫାନ ହେବ ବୋଲି ଆଶା କରାଯାଉଛି। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏଥିପାଇଁ ଉପକୂଳ ରାଜ୍ୟକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଏହାର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ଚେତାବନୀ ଦେଇଛି। ପାଣିପାଗ ବିଭାଗ କହିଛି, ଆରବ ସାଗରରେ ଦୁଇଟି ଝଡ଼ ସୃଷ୍ଟି ହୋଇଛି। ଏଥିମଧ୍ୟରୁ ଗୋଟିଏ ଆଫ୍ରିକୀୟ ଉପକୂଳରୁ ଓମାନ ଏବଂ ୟେମେନ୍ ଆଡ଼କୁ ଗତି କରିବ ଏବଂ ଅନ୍ୟଟି ଭାରତ ନିକଟରେ ପ୍ରସ୍ତୁତ ହେଉଛି। ନମ୍ବର 13, ବିଶ୍ୱରେ ବଢ଼ିବ ଭାରତର ଦବଦବା, ଟ୍ରମ୍ପ ଦେଲେ ସଂକେତ। ଆଗାମୀ ଦିନରେ ବିଶ୍ୱରେ ଭାରତର ଦବଦବା ବଢ଼ିବ। ଆମେରିକା, ଜାପାନ, ଚୀନ ଭଳି ଦେଶ ସହିତ ଭାରତ ତାଳ ଦେଇ ଚାଲିବ। ଶନିବାର ହେବାକୁ ଥିବା ଜି7 ବୈଠକ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାଳିବା ପରେ ଏହା ଜଣାପଡ଼ିଛି। ଏହି ଜି7 ବୈଠକରେ ଭାରତ ଭଳି ଚାରିଟି ଦେଶକୁ ସାମିଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଟ୍ରମ୍ପ। ଆଉ ବ୍ରିଟେନ ମଧ୍ୟ ଜି7 ବୈଠକରେ ଭାରତ ସମେତ ଚାରି ଦେଶକୁ ସାମିଲ କରି ଚୀନକୁ ଘେରିବା ପାଇଁ ରାଜି ହୋଇଛି। ହ୍ୱାଇଟ୍ ହାଉସ୍ର ମୁଖପାତ୍ର ମନ୍ତବ୍ୟରୁ ଏହା ଜଣାପଡ଼ିଛି। ଶନିବାର ଟ୍ରମ୍ପ କହିଛନ୍ତି, ବିଶ୍ୱରେ ଯାହା କିଛି ହେଉଛି ତାର ନେତୃତ୍ୱ ଜି7 ନେଇଛି ବୋଲି। ଏହି ଯେଉଁ ଜି7 ଗ୍ରୁପ୍ ରହିଛି, ତାହା କୌଣସି ଆଉ ମୂଲ୍ୟ ନାହିଁ। ନମ୍ବର 14, ସାମାଜିକ ଦୂରତା ନିୟମ ଉଲ୍ଲଂଘନ, ରୋମାନିଆ ପ୍ରଧାନମନ୍ତ୍ରୀ ଦେଲେ $600 ଜରିମାନା। ମହାମାରୀ ସଂକ୍ରମଣ ସଙ୍କଟ ସମୟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପୃଥିବୀର ବିଭିନ୍ନ ଦେଶରେ ନିୟମ ଜାରି ହୋଇଛି। ଏହାର ଉଲ୍ଲଂଘନ କରି ରୋମାନିଆ ପ୍ରଧାନମନ୍ତ୍ରୀ ଲୁଡୋଭିକ୍ ଓର୍ବାନଙ୍କୁ $600 ଜରିମାନା ଦେବାକୁ ପଡ଼ିଛି। ସ୍ଥାନୀୟ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀ ବହିର୍ବ୍ୟାପାର ମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କ ସହିତ ମିଶି ଏକାଠି ବସିଥିବାର ଏକ ଫଟୋ ପ୍ରକାଶ ପାଇଛି। ମେ 25ରେ ପ୍ରଧାନମନ୍ତ୍ରୀଙ୍କ 57ତମ ଜନ୍ମଦିନରେ ଏହି ଫଟୋ ଉଠାଯାଇଥିଲା। ଫଟୋରେ ସାମାଜିକ ଦୂରତା ବଜାୟ ରଖାଯାଇନଥିବାରୁ ଆଇନ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କୁ ଜରିମାନା ଦେବାକୁ ପଡ଼ିଛି। ନମ୍ବର 15, ବେଲଜିୟମ ରାଜକୁମାର ମହାମାରୀ ପଜିଟିଭ। ବେଲଜିୟମର ରାଜକୁମାର ଜୋଆକିମଙ୍କ ନମୁନା ପରୀକ୍ଷା ରିପୋର୍ଟ ମହାମାରୀ ପଜିଟିଭ ଆସିଛି। ଇଣ୍ଟର୍ନସିପ୍ ପାଇଁ ଫ୍ରାନ୍ସ ଯାତ୍ରା କରିଥିଲେ। ଏହାର 2 ଦିନ ପରେ ସେ କୋର୍ଡୋବା ସହରରେ ଏକ ପାର୍ଟିରେ ଯୋଗ ଦେଇଥିଲେ। ପରେ ଜୋଆକିମଙ୍କ ଠାରେ ମହାମାରୀର ଲକ୍ଷଣ ପ୍ରକାଶ ପାଇଥିଲା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଯୋଗ ଦେଇଥିବା ପାର୍ଟିରେ ତାଙ୍କୁ ମିଶାଇ 27 ଜଣ ସାମିଲ ଥିଲେ। ନମ୍ବର 16, 24 ଘଣ୍ଟା ମଧ୍ୟରେ ଦେଶରେ 1295 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ର ପରେ ଏବେ ରାଜଧାନୀ ଦିଲ୍ଲୀରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1295 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା 19,844କୁ ବୃଦ୍ଧି ହୋଇଛି। ବର୍ତ୍ତମାନ ଦିଲ୍ଲୀରେ 10,893 ମାମଲା ସକ୍ରିୟ ରହିଛି। ମହାମାରୀରେ ଏପର୍ଯ୍ୟନ୍ତ ଦିଲ୍ଲୀରେ 473 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 17, 54 ନିୟୁତ ଆମେରିକୀୟ ଭୋକିଲା। ମହାମାରୀକୁ ପ୍ରତିହତ କରିବା ପାଇଁ ସାରା ବିଶ୍ୱ ଲଢ଼େଇ କରୁଛି। ପ୍ରତିଦିନ ମହାମାରୀ ଆକ୍ରାନ୍ତ।
ସଂଖ୍ୟା ବଢ଼ୁଛି। ଏହା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ଲୋକେ କାମଧନ୍ଦା ନ ପାଇବା ଏବଂ ମାସକୁ କମ୍ ରୋଜଗାର କରୁଥିବା ବ୍ୟକ୍ତିଙ୍କ ପାଇଁ ମହାମାରୀ ବିପଦ ସୃଷ୍ଟି କରିଛି। ଦୀର୍ଘଦିନ ଧରି ଏଭଳି ପ୍ରକ୍ରିୟା ଜାରି ରହିବାରୁ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ ଖାଦ୍ୟ ପାନୀୟରେ ଘୋର ଅଭାବ ଦେଖାଦେଇଛି। ସମଗ୍ର ବିଶ୍ୱରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଆମେରିକାରେ ଉଦ୍ବେଗଜନକ ପରିସ୍ଥିତି ରହିଛି। ସେହିପରି ମହାମାରୀ କଟକଣା ଯୋଗୁଁ 54 ନିୟୁତ ଆମେରିକୀୟ ଭୋକିଲା ରହିଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। ନମ୍ବର 18, ଭାରତରେ ଅନୁପ୍ରବେଶ ପାଇଁ 15 ଲଞ୍ଚ ପ୍ୟାଡ୍ରେ ପ୍ରସ୍ତୁତ ପାକ୍ ପ୍ରଶିକ୍ଷିତ ଆତଙ୍କବାଦୀ। ଭାରତୀୟ ସୀମାନ୍ତ ଆରପଟେ ପାକ୍ ଅଧିକୃତ କାଶ୍ମୀରର ସବୁ ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଏବେ କୋଳାହଳମୟ। କେତେବେଳେ ସୁଯୋଗ ଆସିବ, ସେମାନେ ଭାରତକୁ ପ୍ରବେଶ କରିବେ, ଏହାକୁ ଅପେକ୍ଷା କରି ରହିଛନ୍ତି। ଭାରତୀୟ ସେନା ପାଖରେ ଏ ଖବର ନାହିଁ ସେ କଥା ନୁହେଁ। ଭାରତୀୟ ସେନା ବି ଏଥିପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ଓ ଆତଙ୍କବାଦୀଙ୍କ ଅଣ୍ଟା ଭାଙ୍ଗିବାକୁ ସୁଯୋଗ ଉଣ୍ଡୁଛନ୍ତି। ଭାରତୀୟ ସେନାର ଶୀର୍ଷ ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ରାଜୁ ବାଗାବଲ୍ଲୀ ପିଟିଆଇକୁ ଏକ ସାକ୍ଷାତକାରରେ କହିଛନ୍ତି ଯେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ଆତଙ୍କବାଦୀଙ୍କ ଅଣ୍ଟା ଭାଙ୍ଗି ଯାଇଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ସକ୍ରିୟ ଆତଙ୍କବାଦୀଙ୍କୁ ନିପାତ କରିବା ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଏହା ସତ୍ତ୍ୱେ ସୀମା ଆରପଟେ ଅନୁପ୍ରବେଶ ପାଇଁ ଉଦ୍ୟମ ଲାଗି ରହିଥିବା ସୂଚନା ଆମ ନିକଟରେ ରହିଛି। ସେନା ଯେକୌଣସି ପରିସ୍ଥିତିରେ ଏହାକୁ ମୁକାବିଲା କରିବାକୁ ପ୍ରସ୍ତୁତ ବୋଲି ରାଜୁ କହିଛନ୍ତି। ନମ୍ବର 19, ମହାମାରୀ ନେଲାଣି 3.68 ଲକ୍ଷ ଜୀବନ। ଆମେରିକାରେ ଆକ୍ରାନ୍ତ ସଂଖ୍ୟା 18 ଲକ୍ଷ ଛୁଇଁବ। ବୈଷୟିକ ମହାମାରୀ ସହିତ ଏବେ ପୁରା ବିଶ୍ୱ ଲଢୁଛି। ବିଶ୍ୱବ୍ୟାପୀ ମହାମାରୀରେ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା ଏବେ 3,68,000 ଅତିକ୍ରମ କରିଗଲାଣି। ଅନ୍ୟପକ୍ଷରେ ସଂକ୍ରମିତଙ୍କ ସଂଖ୍ୟା 60,60,000ରେ ପହଞ୍ଚିଥିବା ବେଳେ ଏଥିରୁ କେବଳ ଆମେରିକାରେ ଆକ୍ରାନ୍ତ ସଂଖ୍ୟା 18 ଲକ୍ଷ ଛୁଇଁବାକୁ ଯାଉଛି। ଆମେରିକାରେ ରବିବାର ସୁଦ୍ଧା 1,06,000 ଲୋକଙ୍କ ମହାମାରୀରେ ପ୍ରାଣ ହରାଇଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ କେତେକ ସ୍ଥାନରେ ଆରମ୍ଭ ହୋଇଯାଇଛି। ଜାପାନ ମହାମାରୀକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ସହ ନିକଟରେ ଜରୁରୀ ସ୍ଥିତି ହଟାଇ ଦେଇଥିବା ବେଳେ ରବିବାର ପୁଣି 75ଟି ନୂଆ ମାମଲା ସାମ୍ନାକୁ ଆସିଛି ଏବଂ 12 ଜଣଙ୍କ ମୃତ୍ୟୁ ଘଟିଛି। ନମ୍ବର 20, ଆଇଏଏସ୍କୁ ମହାମାରୀ, କ୍ୱାରେଣ୍ଟାଇନରେ ବହୁ ଅଫିସର। ଜମ୍ମୁ କାଶ୍ମୀରର ଜଣେ ବରିଷ୍ଠ ଅଧିକାରୀ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଏହାପରେ 12ରୁ ଅଧିକ ଅଫିସର, ଯେଉଁମାନେ ଆଇଏଏସ୍ ଅଧିକାରୀଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନେ କ୍ୱାରେଣ୍ଟାଇନରେ ରହିଛନ୍ତି। ଶନିବାର ଅପରାହ୍ନରେ ଏହି ଆଇଏଏସ୍ ଅଫିସରଙ୍କ ମହାମାରୀରେ ସଂକ୍ରମିତ ହୋଇଥିବା ସୂଚନା ରହିଛି। ଏହି ଆଇଏଏସ୍ ଅଧିକାରୀ ଏକ ବୈଠକରେ ସାମିଲ ହୋଇଥିଲେ, ଯେଉଁଥିରେ ଅର୍ଥ ସଚିବ, ତାଙ୍କର ଅଧିକାରୀ ସାମିଲ ହୋଇଥିଲେ। ଏମିତିକି ଜଣେ ପ୍ରମୁଖ ସଚିବ ଏବଂ ସ୍ୱାସ୍ଥ୍ୟ ଓ ଶିକ୍ଷା ଅଧିକାରୀ ସାମିଲ ହୋଇଥିବା ଜଣାପଡ଼ିଛି। ଏହା ବାଦ ବୈଠକରେ ଜଣେ ସରକାରୀ ମେଡିକାଲ କଲେଜର ଚିକିତ୍ସକ, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ସାମିଲ ଥିଲେ। ସୂଚନାଯୋଗ୍ୟ, ଜାମ୍ମୁ କାଶ୍ମୀରରେ 2341 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ ଏବେ 1405 ଜଣ ଚିକିତ୍ସାଧୀନ ରହିଥିବା ବେଳେ 908 ଜଣ ଆରୋଗ୍ୟ ହୋଇଛନ୍ତି। 28 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 21, ଖେଲୋ ଇଣ୍ଡିଆ ଇ ପାଠଶାଳା ଲଞ୍ଚ କରିବ ସାଇ। ତୃଣମୂଳ ସ୍ତରରେ କ୍ରୀଡ଼ାର ବିକାଶ ପାଇଁ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ଏକ ଅଭିନବ ପ୍ରୟାସ ଆରମ୍ଭ କରିବାକୁ ଯାଉଛି। ଜୁନ୍ 1 ତାରିଖ ଠାରୁ ଜାତୀୟ ସ୍ପୋର୍ଟସ ଫେଡେରେସନ ଗୁଡ଼ିକ ସହିତ ମିଳିତ ଭାବେ ସାଇ ଅନଲାଇନରେ ଖେଲୋ ଇଣ୍ଡିଆ ଇ ପାଠଶାଳା ଆରମ୍ଭ କରିବ। ଏହା ମାଧ୍ୟମରେ ତୃଣମୂଳ ସ୍ତରର ଆଥଲେଟ୍ ପାଇଁ କୋଚିଂ ଓ ଏଜୁକେସନ ପ୍ରୋଗ୍ରାମ ପ୍ରଦାନ କରାଯିବ। କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ କିରେନ ରିଜିଜୁ ଓ ଆଦିବାସୀ ଉନ୍ନୟନ ମନ୍ତ୍ରୀ ତଥା ଭାରତୀୟ ତୀରନ୍ଦାଜି ଆସୋସିଏସନ ଅଧ୍ୟକ୍ଷ ଅର୍ଜୁନ ମୁଣ୍ଡା 1 ତାରିଖ ସକାଳ 9ଟାରେ ଏହି ପ୍ରୋଗ୍ରାମ ଉଦ୍ଘାଟନ କରିବେ। ଏହି ଅବସରରେ ତୀରନ୍ଦାଜ, କୋଚ୍ ଓ ବିଭିନ୍ନ କ୍ରୀଡ଼ା ବର୍ଗର ବିଶେଷଜ୍ଞମାନେ ଉପସ୍ଥିତ ରହିବେ। ଏହି କ୍ରୀଡ଼ାରେ ଆଥଲେଟିକ୍ସ, ତୀରନ୍ଦାଜି, boxing, cycling, fencing, football, gymnastic, hockey, judo, kayaking ଓ canoeing, kabaddi, para games, rowing, shooting, taekwondo, table tennis, volleyball, weight lifting, wrestling ଓ ଉଷୁ ସମେତ 21 କ୍ରୀଡ଼ା ସାମିଲ ରହିବ। ନମ୍ବର 22, ତିନିଥର ଅଲିମ୍ପିକ ଚାମ୍ପିୟନ ମୋରଙ୍କ ପରଲୋକ। ତିନିଥର ଅଲିମ୍ପିକ ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଥିବା ପୂର୍ବତନ ଆମେରିକୀୟ ଧାବକ ବବି ଜୋଏ ମୋରଙ୍କ ପରଲୋକ ହୋଇଛି। 1956 ମେଲବର୍ଣ୍ଣ ଅଲିମ୍ପିକ୍ସରେ ଟେକ୍ସାସ ଏହି ସ୍ପ୍ରିଣ୍ଟର ତିନିଟି ସ୍ୱର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିଥିଲେ। ଆବିଲେନ୍ ଖ୍ରୀଷ୍ଟିଆନ ବିଶ୍ୱବିଦ୍ୟାଳୟରେ ଛାତ୍ର ହିସାବରେ ପଢୁଥିବା ବେଳେ ଏହି ବିରଳ ସଫଳତା ହାସଲ କରିଥିବା ମେରେ 84 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ସାନି ବେନିଟୋରେ ଥିବା ନିଜ ବାସଭବନରେ ସେ ସ୍ୱାଭାବିକ ଭାବେ ମୃତ୍ୟୁବରଣ କରିଛନ୍ତି ବୋଲି ତାଙ୍କ ପରିବାର ଲୋକ ସୂଚନା ଦେଇଛନ୍ତି। ନମ୍ବର 23, ଆଜିଠାରୁ ଟ୍ରେନିଂ ଆରମ୍ଭ କରିବେ ଶ୍ରୀଲଙ୍କା କ୍ରିକେଟର। ମହାମାରୀ ଜାରି ରହିଥିବା ବେଳେ 13 ଶ୍ରୀଲଙ୍କା କ୍ରିକେଟରଙ୍କୁ ନେଇ ଏକ ଗ୍ରୁପ୍ ସୋମବାରଠାରୁ ଟ୍ରେନିଂ ଆରମ୍ଭ କରିବାକୁ ଯାଉଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ଖେଳାଳି ବୋଲର ବୋଲି ଶ୍ରୀଲଙ୍କା କ୍ରିକେଟ ବୋର୍ଡ ତରଫରୁ କୁହାଯାଇଛି। କଲମ୍ବୋ କ୍ରିକେଟ କ୍ଲବରେ ଆଗ ଧାଡ଼ିରେ ଏହି 13 ଜଣ କ୍ରିକେଟର ରେସିଡେନ୍ସିଆଲ ଟ୍ରେନିଂ କ୍ୟାମ୍ପରେ ଅଭ୍ୟାସ ଆରମ୍ଭ କରିବେ ବୋଲି ଏସ୍ଏଲ୍ସି କହିଛି। ତିନିଟି ଫର୍ମାଟକୁ ଦୃଷ୍ଟିରେ ରଖି ଟ୍ରେନିଂ ପାଇଁ ଏହି ଖେଳାଳିମାନଙ୍କୁ ଚୟନ କରାଯାଇଛି। ନମ୍ବର 24, ଆକମଲଙ୍କ ଅପିଲର ଶୁଣାଣି କରିବେ ପୂର୍ବତନ ସୁପ୍ରିମକୋର୍ଟ ଜଜ୍। ପାକିସ୍ତାନ ବ୍ୟାଟ୍ସମ୍ୟାନ ଉମର ଆକମଲଙ୍କ ମାମଲାର ଶୁଣାଣି କରିବେ ପୂର୍ବତନ ସୁପ୍ରିମକୋର୍ଟ ଜଜ୍ ଫକୀର ମହମ୍ମଦ ଖୋକାର। ଦୁର୍ନୀତି କରିବାକୁ ଅକମଲଙ୍କୁ ପ୍ରସ୍ତାବ ଦିଆଯାଇ ନଥିଲେ ମଧ୍ୟ ସେ ଏ ସଂକ୍ରାନ୍ତରେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଜଣାଇ ନଥିଲେ। ଫଳରେ ପିସିବି ତାଙ୍କୁ 3 ବର୍ଷ ବାସନ୍ଦ କରିଥିଲା। ଏବେ ଏହା ବିରୋଧରେ ଆକମଲ ଅପିଲ କରିଛନ୍ତି। ଫକୀର ଏହି ଅପିଲର ଶୁଣାଣି କରିବେ ବୋଲି ପିସିବି ତରଫରୁ କୁହାଯାଇଛି।
ଆକମଲଙ୍କୁ ଗତ ମାସ ପିସିବି ସବୁ ପ୍ରକାର କାର୍ଯ୍ୟକଳାପରୁ ବାସନ୍ଦ କରିଥିଲା। ବୋର୍ଡର ଶୃଙ୍ଖଳାଗତ କମିଟି ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା। ନମ୍ବର 25, ଅଧିନାୟକ ହେବାରେ ଧୋନିଙ୍କୁ ଶ୍ରେୟ ଦେଲେ କୋହଲି। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଶ୍ରେୟ ଦେଇଛନ୍ତି କ୍ରିକେଟ ସୁପରଷ୍ଟାର ବିରାଟ କୋହଲି। ଭାରତୀୟ ଦଳର ଅଧିନାୟକ ହେବା ପଛରେ ଧୋନିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କୋହଲି କହିଛନ୍ତି। ଦଳରେ ସ୍ଥାନ ପକ୍କା କରିବା ପରେ ଧୋନିଙ୍କୁ ବିଭିନ୍ନ ରଣନୀତି ଓ ଯୋଜନା ସମ୍ପର୍କରେ ପ୍ରଶ୍ନ ପଚାରିଥାଏ। ବୋଧହୁଏ ଏହି କାରଣରୁ ତାଙ୍କ ଉତ୍ତରାଧିକାରୀ ହେବା ପାଇଁ ଧୋନିଙ୍କ ବିଶ୍ୱାସ ହାସଲ କରିଥିଲେ। ସବୁବେଳେ ଦାୟିତ୍ୱ ନେବା ପାଇଁ ଉତ୍ସୁକ ଥିଲି ବୋଲି ଏକ ଇନଷ୍ଟାଗ୍ରାମରେ ଲାଇଭ୍ ଚାଟ୍ରେ ଅଂଶଗ୍ରହଣ କରି କୋହଲି ଅଶ୍ୱିନୀଙ୍କୁ କହିଛନ୍ତି। ପଦାର୍ପଣ କରିବା ପରେ ଦଳର ନିୟମିତ ସଦସ୍ୟ ହେବାକୁ ପ୍ରୟାସ କରିଥିଲେ। ଏହାପରେ ଧୋନିଙ୍କ ସହିତ ସବୁବେଳେ ଆଲୋଚନା କରିଆସୁଥିଲେ। ଫଳରେ ମୋ ଉପରେ ତାଙ୍କ ବିଶ୍ୱାସ ଓ ଭରସା ବଢ଼ିଥିଲା। ତେଣୁ ମୋତେ ଅଧିନାୟକ ଦାୟିତ୍ୱ ମିଳିବାରେ ତାଙ୍କର ପ୍ରଚ୍ଛଦ ଭୂମିକା ରହିଛି ବୋଲି କୋହଲି କହିଛନ୍ତି। ନମ୍ବର 26, ଭେଟୋରିଙ୍କ ବଦାନ୍ୟତା, ନିଜ ପାଉଣାର କିଛି ଅଂଶ ଦାନ ଦେବାକୁ ବିସିବିକୁ ପ୍ରସ୍ତାବ ଦେଲେ। ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୂର୍ବତନ ନ୍ୟୁଜିଲାଣ୍ଡ ଅଧିନାୟକ ତଥା ବାଂଲାଦେଶ ସ୍ପିନ୍ ବୋଲିଂ କୋଚ୍ ଡାନିଏଲ ଭେଟୋରି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ସେ ବାଂଲାଦେଶ କ୍ରିକେଟ ବୋର୍ଡ ବିସିବିକୁ ଏକ ନିଆରା ପ୍ରସ୍ତାବ ଦେଇଛନ୍ତି। କମ୍ ଦରମା ପାଉଥିବା ବୋର୍ଡର କେତେକ କର୍ମଚାରୀଙ୍କୁ ନିଜ ପାଉଣାର କିଛି ଅଂଶ ଦାନରେ ଦେବା ପାଇଁ ସେ ବିସିବିକୁ ପ୍ରସ୍ତାବ ଦେଇଛନ୍ତି। ଆନୁଷ୍ଠାନିକ ଭାବେ ଭେଟୋରି ନିଜ ନିଷ୍ପତ୍ତି ସମ୍ପର୍କରେ ଜଣାଇଛନ୍ତି ବୋଲି ବିସିବି ମୁଖ୍ୟ କାର୍ଯ୍ୟନିର୍ବାହୀ ନିଜାମୁଦ୍ଦିନ ଚୌଧୁରୀ କହିଛନ୍ତି। ନମ୍ବର 27, ଛେତ୍ରୀଙ୍କ ସ୍ଥାନ ପୂରଣ କରିବେ ସାହାଲ। ଅଧିନାୟକ ସୁନୀଲ ଛେତ୍ରୀଙ୍କ ଅବସର ପରେ କେରଳ ବ୍ଲାଷ୍ଟର୍ସର ଯୁବ ଖେଳାଳି ସାହାଲ ଅବଦୁଲ ସମାଦ ତାଙ୍କ ସ୍ଥାନ ପୂରଣ କରିବେ ବୋଲି ଭାରତୀୟ ଫୁଟବଲ ଆଇକନ୍ ବାଇଚୁଙ୍ଗ ଭୁତିଆ କହିଛନ୍ତି। ସାହାଲ ହେଉଛନ୍ତି ଭାରତୀୟ ଫୁଟବଲ ଦଳର ଜଣେ ଅନ୍ୟତମ କନିଷ୍ଠ ସଦସ୍ୟ। ଭବିଷ୍ୟତରେ ସେ ଦେଶର ଜଣେ ଷ୍ଟାର ଗୋଲ ସ୍କୋର ଖେଳାଳି ହୋଇ ବାହାରିବେ। 2019 କିଙ୍ଗସ୍ କପ୍ରେ ସେ ତାଙ୍କ ପଦାର୍ପଣ ମ୍ୟାଚ୍ କରିଥିଲେ। ତାଙ୍କ ଡ୍ରିବଲିଂ ଓ ପାସିଂ ଦକ୍ଷତା କୋଚ୍ ଲଗାଇ ଟିମାଙ୍କୁ ପ୍ରଭାବିତ କରିଥିଲା। ନମ୍ବର 28, ଖେଳରତ୍ନ ପାଇଁ ରୋହିତ, ନୀରଜଙ୍କ ନାଁ ସୁପାରିଶ। ମର୍ଯ୍ୟାଦାପୂର୍ଣ୍ଣ ଖେଳରତ୍ନ ପୁରସ୍କାର ପାଇଁ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ତାରକା ଆଥଲେଟ୍ ନୀରଜ ଚୋପ୍ରାଙ୍କ ନାମ ସୁପାରିଶ ହୋଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ରୋହିତ ଏବଂ ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ନୀରଜଙ୍କ ନାମ ସୁପାରିଶ କରାଯାଇଛି। 2019ରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଦିନିକିଆ ବିଶ୍ୱକପ୍ରେ ରୋହିତଙ୍କ ପ୍ରଦର୍ଶନ ଉଲ୍ଲେଖନୀୟ ଥିଲା। ଭାରତୀୟ ଟିମ୍ର ସବୁଠାରୁ ସିନିୟର ପେସ୍ ବୋଲର ଇଶାନ୍ତ ଶର୍ମାଙ୍କ ସହିତ ରୋହିତଙ୍କ ଓପନିଂ ପାର୍ଟନର ଶିଖର ଧାୱନ ନାମ ପୁଣି ଥରେ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କରାଯାଇଛି। ନମ୍ବର 29, ଅର୍ଜୁନ ଦୌଡ଼ରେ ଦୂତି। ଭାରତୀୟ ସ୍ପ୍ରିଣ୍ଟ କୁଇନ୍ ଦୂତି ଚାନ୍ଦ ନାମ ଓଡ଼ିଶା ସରକାରଙ୍କ ପକ୍ଷରୁ ଏଏଫ୍ଆଇ ନିକଟକୁ ପଠାଯାଇଛି। ଗତବର୍ଷ ନାମ ପଠାଯିବାରେ ବିଳମ୍ବ ହେବାରୁ ଦୂତି ଏହି ପୁରସ୍କାର ଦୌଡ଼ରେ ସାମିଲ ହୋଇପାରିନଥିଲା। ଏଏଫ୍ଆଇ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। 2019 ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ଦୂତି 2018 ଏସିଆନ୍ ଗେମ୍ସରେ ଉଭୟ 100 ଓ 200 ମିଟର ଗୋଟିଏ ଲେଖାଏଁ ରୌପ୍ୟ ପଦକ ଜିତିଥିଲା। ନମ୍ବର 30, ବିଭିନ୍ନ ୟୁନିଭର୍ସିଟିରେ ନିଯୁକ୍ତି ସୁଯୋଗ ଆସିଛି। ମୋଟ ଉପରେ ପଦବୀ ସଂଖ୍ୟା ରହିଛି 136ଟି। ଏହାକୁ ପୁରୁଷ ଓ ମହିଳାମାନେ ଆବେଦନ କରିପାରିବେ। ୟୁନିଭର୍ସିଟି ଗୁଡ଼ିକ ହେଲା ଶ୍ରୀ ଜଗନ୍ନାଥ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ ପୁରୀ, ଉତ୍କଳ university Bhubaneswar, Ramadevi women's university Bhubaneswar, Ravenshaw university Cuttack, Khallikote university Brahmapur, Brahmapur university. Poster ଯାହା ନାଁ ରହିଛି ଜୁନିୟର ଆସିଷ୍ଟାଣ୍ଟ, ଅନ୍ୟଟି ରହିଛି ଜୁନିୟର ଷ୍ଟେନୋଗ୍ରାଫର। ଏହାକୁ କିପରି ଆବେଦନ କରିବେ ନା ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆବେଦନ କରିବାକୁ ହେଲେ www.ssbodisha.nic.in ଏହି ଲିଙ୍କ ଯାଇ ଆପଣମାନେ ସିଧାସଳଖ ଆପ୍ଲିକେସନ ଭରିପାରିବେ। ଓପନିଂ ଡେଟ୍ ରହିଛି 1/6/2020, ଅର୍ଥାତ୍ ଆଜିଠାରୁ। ଲାଷ୍ଟ ଡେଟ୍ ରହିଛି 30/6/2020। ଆଶା କରୁଛି ଏ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।